କିଛି ଗ୍ରହ ରେମେଡ଼ିର କଥା ନାହିଁ। କମେଡ଼ି ରେମେଡ଼ି ହେଲା ଏଇଆ ଯେ ଯେତେବେଳେ ଗୋଚର ସପୋର୍ଟ ନାଇଁ କରବାର୍, ସେତେବେଳେ କେହି ସପୋର୍ଟ କରିବେ ନାହିଁ। ଏବେ ତୁଳା ରାଶିର ଯେତେ ଭଲ ଦଶା ଅନ୍ତର୍ଦଶା ଥାଉ, ଏବେ ଗୁରୁବୃହସ୍ପତି ଅଷ୍ଟମ ସ୍ଥାନରେ ଅସ୍ତ ଥିଲେ ଟିକେ ରକ୍ଷା ଥିଲା, ଏବେ ଉଦୟ ହେଉଛନ୍ତି। ଏବେ ଯେତେବେଳେ ଉଦୟ ହେବେ, ଉଦୟ ହେଲା ମାନେ ଗୁରୁ ବୃହସ୍ପତିର ପାୱାର ବଢ଼ିବ। ଯେତେବେଳେ ପାୱାର ବଢ଼ିବ ତ ତାର ଫଳଟା କ'ଣ ହେବ? ତୁଳା ରାଶିର ଅଷ୍ଟମରେ, ତ ଅଷ୍ଟମରେ ବାଧା, ଜ୍ଞାନର ଗ୍ରହ ଯେତେବେଳେ ଜ୍ଞାନ କ୍ଷେତ୍ରରେ ବାଧା ଦେଉଛି ଏବଂ ଅଷ୍ଟମ ସ୍ଥାନ ଜୀବନର ଲଗ୍ନେଶର ବାଧାର ସ୍ଥାନ ଅଟେ। ତ ସିଏ ଯେହେତୁ ବାଧା ସ୍ଥାନରେ ବସିଛନ୍ତି, ତ ବାଧା ତ ଆସିବ ପାଠ ପଢ଼ାରେ, ଶିକ୍ଷାରେ, ଏଜୁକେସନ୍। ପ୍ଲସ୍ ପଞ୍ଚମ ସ୍ଥାନରେ ଶନି ବସିଛି, ତ କେଉଁ ତୁଳା ରାଶିଟା ବର୍ତ୍ତମାନ ନିଜକୁ ଜ୍ଞାନୀ କହିବ? ସମସ୍ତେ ବେବକୁଫ, ମୂର୍ଖ, ମହାମୂର୍ଖ, ଗଜମୂର୍ଖ, ରାଜମୂର୍ଖ, ରାଷ୍ଟ୍ର ମହା ମାନେ ମୂର୍ଖ କରୁଛି। ଯେତେ ସବୁ ଉଲ୍ଟା ସିଧା ବୁଦ୍ଧି ଜୁଟିବ। ଏବେ ଜଷ୍ଟ ନେପାଳର ଗୋଟେ ଜାତକ ଦେଖୁଥିଲି, ସିଏ ଏବେ ଶନି ମହାଦଶା ଶୁକ୍ର ଅନ୍ତର୍ଦଶାରେ କହୁଛି 5 କୋଟି ଟଙ୍କା ଫସାଇବ। ମୁଁ କହିଲି କେଉଁଠି ଅଛି ତୁ ଏ ମହାମୂର୍ଖ କାହିଁ କରୁଛୁ? କିନ୍ତୁ ସେ ଫସାଇବାକୁ ଚାହୁଁଛି, ଫସାଇଲା ମାନେ ତ ମୂର୍ଖ ହେବ, ମୂର୍ଖ ହେଲେ ତ ଲସ୍ରେ ରହିବ। ଏବେ ତୁ କହୁଛୁ ମୁଁ 20 ଲକ୍ଷ ଦେଇକିନା ଛୁଆକୁ ପାଠ ପଢ଼େଇବି। କିଏ କହୁଛି? ତୁଳା ରାଶିର ପଞ୍ଚମ ଶନି କହୁଛି, ଆଉ ଅଷ୍ଟମର ଗୁରୁବୃହସ୍ପତି କହୁଛି। ଏବେ ତୁଳା ରାଶିରେ ପଞ୍ଚମ ସ୍ଥାନରେ ଶନି ବକ୍ରି ହେବ। ଯେତେବେଳେ ବକ୍ରି ହେବ ତ କୌଣସି କଣ୍ଡିସନରେ ବି ତ ତୁଳା ରାଶି ପାଇଁ ଦୁଇଟା ଗ୍ରହ, ଇଆଡ଼େ ଲସ୍ ହାଉସ୍ରେ କେତୁ। ତ ଗୁରୁବୃହସ୍ପତି ଉଦୟ ହେଲା ପରେ ତୁଳା ରାଶି ଅଷ୍ଟମ ସ୍ଥାନ, ମିଥୁନ ରାଶିର ଦ୍ୱାଦଶ ସ୍ଥାନ, ଲସ୍ ହାଉସ୍ ହାଇଲି ଆକ୍ଟିଭେଟେଡ୍ ହେଲା। ତ ଏ ଦୁଇ ଜଣକୁ ତ ନିହାତି ବୁରା ଫଳ କର। ସେଟା ଧନୁ ରାଶିରୁ ଷଷ୍ଠରେ ଗଲା, ତ ତାଙ୍କୁ ଆହୁରି ବୁରା କରିବ। ତାଙ୍କର ଲଗ୍ନେଶ ବି ଗୋଟେ ଧନୁ ରାଶିର, ତ ଏମାନଙ୍କୁ ଲସ୍ ଦେଉଛି ଡାଇରେକ୍ଟ। ତ ୟାଙ୍କଠୁ କୌଣସି ପ୍ରକାର ଗୁରୁବୃହସ୍ପତି ଉଦୟ ହେଲା ପରେ ବା ଶକ୍ତିରେ ଆସିଲା ପରେ, ତାପରେ ଗୁରୁବୃହସ୍ପତି ବର୍ତ୍ତମାନ ରୋହିଣୀ ନକ୍ଷତ୍ର ଅଲରେଡ଼ି ଏଣ୍ଟର କରିସାରିଲେଣି। ନଭେମ୍ବର ପାଖାପାଖିରେ ଗୁରୁବୃହସ୍ପତି ବକ୍ରି ହେବ। ବକ୍ରି ପୂର୍ବରୁ ଏବେ ମାର୍ଗୀରେ ଯେତେବେଳେ ଫୁଲ୍ ପାୱାରକୁ ଯିବ ଏବଂ ସେଠି ଯେତେବେଳକୁ ପରିଣାମ ଆସିବ, ଭଲ କାହାର ପାଇଁ ହେବ? ମକର ପାଇଁ ପଞ୍ଚମ ବହୁତ ଭଲ, ମେଷ ପାଇଁ ଦ୍ୱିତୀୟ ବହୁତ ଭଲ, କର୍କ ରାଶି ପାଇଁ କର୍କ ଲଗ୍ନ ପାଇଁ ଏକାଦଶ ସ୍ଥାନ ଧନ ପ୍ରାପ୍ତି, କନ୍ୟା ପାଇଁ ନବମ ବହୁତ ଭଲ। କିନ୍ତୁ ବାକି ସମସ୍ତଙ୍କର ପାଇଁ ତ କୌଣସି କଣ୍ଡିସନରେ ବି ଭଲ ନାହିଁ। ହଁ, କୁମ୍ଭ ରାଶିଟା ଚତୁର୍ଥରେ ଥିବାରୁ କେନ୍ଦ୍ର ଫଳ ହେତୁ ସାଢ଼େ ସାତିରେ ଟିକେ ରକ୍ଷା ମିଳିବ, କିନ୍ତୁ ବାକି କାହାରି ପାଇଁ ବି ତ ଠିକ୍ ନାହିଁ। ତ ଯେହେତୁ ଗୋଚର ସପୋର୍ଟ ନାହିଁ, ତ ଦଶା ଅନ୍ତର୍ଦଶା କେତେ ଭଲ ଥାଉ ଆଉ ସେ ଲୋକକୁ କେତେ ବୁଝେଇବୁ, କୌଣସି ଭଲ ଫଳ ଦେଖାଯାଉ ନାହିଁ ଏ ସମୟରେ। ତେଣୁ ଗୋଚର ଠିକ୍ ହେବାକୁ ଦେବା ଦରକାର। ଗୋଟେ ବର୍ଷ ନିହାତି ସେ ଠିକ୍ କହୁଛି, ଆଉ ମୁଁ ଗୋଟେ ବର୍ଷ ୱେଟ୍ କରିବା ଦରକାର ଅଟେ। ଗୋଟେ ବର୍ଷ ପରେ ଯାଇକି ତାର ଶନି ତୁଳା ରାଶିର ଷଷ୍ଠକୁ ଯିବ, ଭଲ ଫଳ ମିଳିବ। ଗୋଟେ ବର୍ଷ ପରେ ଗୁରୁବୃହସ୍ପତି ନବମକୁ ଯିବେ, ତୁଳା ରାଶି ପାଇଁ ଆହୁରି ଭଲ ଫଳ ମିଳିବ। ପଞ୍ଚମକୁ ରାହୁ ବି ଆସିବ, that's also a good result ଆସିବ। ଏବେ ଭଲ ଫଳ ଦେଖାଯାଉନି, ଏବେ ମିଳିବାର ସମ୍ଭାବନା ନାହିଁ।
ନାଇଁ, ଫଳ ତ ଏଇଖିଣି ଭଲ ନାହିଁ, କିନ୍ତୁ କର୍ମଟା ତ ଏଇଖିଣି କରିବ ନା।
ହଁ, କର୍ମ କର ନା, କେତେ କର୍ମ କଲେ ଯେତେବେଳେ ଗ୍ରହ ଗ୍ରହ ସ୍ଥିତି ଯଦି ସପୋର୍ଟ ନାହିଁ, ତୁ କର୍ମ କର ନା।
ଏବେ କର୍ମଟା କଲେ ତ ଫଳଟା ପାଇବୁ।
ତୋତେ କର୍ମ କିଏ କରଉଛି? ଗ୍ରହମାନେ ତ କରୁଛନ୍ ନା। ତୋତେ ଏବେ ଶନି ଅମାବାସ୍ୟା, ଶନି ଜୟନ୍ତୀ, ସାବିତ୍ରୀ ଅମାବାସ୍ୟା ଦିନ ସନ୍ଧ୍ୟାବେଳେ ଏଠିକି କିଏ ଆଣିଲା? ଅନ୍ୟବେଳେ ନାଇଁ ଆସିଲୁ। ଗ୍ରହ ହିଁ ତ କରେଇବ ନା। ଏବେ ଜଷ୍ଟ ଗୋଟେ ଜାତକ ଦେଖୁଥିଲି, ତାର ରାହୁ ମହାଦଶାରେ ଯେତେ 11 12ଟା ଜ୍ୟୋତିଷ ତାକୁ ସବୁ ରାସ୍ତା ବତେଇଲେ, କୋଉଟା କାମ ଦେଲା ନାହିଁ। ମୁଁ କହିଲି ଆଜି ପର୍ଯ୍ୟନ୍ତ ତୋତେ କିଏ କହିଥିଲା କି ତୋର ଶନି ସାଢ଼େ ସାତିରେ ଜନ୍ମ ଅଛି? ନା, କେହି କହିନାହିଁ। ତୋର ବିଷୟ ଅଛି କେହି କହିଥିଲା କି? ନା, ନାଇଁ, କେହି କହିନାହିଁ। କାହିଁ କହିନାହିଁ? ତାଙ୍କୁ କାହିଁ ଦେଖାଯାଉନଥିଲା? ତ ଡଗ ଡଗ ଦେଖାଯାଉଥିଲା। କିନ୍ତୁ ରାହୁ ମହାଦଶାରେ ଲୋକକୁ ଭ୍ରମିତ କରବ, ଗଲତ ଟ୍ରିଟମେଣ୍ଟ କରବ, ଗଲତ ରେମେଡ଼ି କରେଇବ, ଗଲତ ଉପଯୋଗ କରେଇବ, ଉଲ୍ଟା କାମ କରେଇବ ନା, ଉଲ୍ଟା ହେବ। ଏବେ କିଏ କରଉଛି? ଯଦି ତୋର ଗୀତା ଅନୁସାରେ ବି ଦେଖିବୁ କି ଉପଦେଶ ସାର ଅନୁସାରେ ବି ଦେଖିବୁ ହେଲେ କର୍ତ୍ତୃରାଜ୍ଞା ପ୍ରାପ୍ୟତେ ଫଳ, କାହାର ଆଜ୍ଞା ଦ୍ୱାରା କର୍ମଫଳ ମିଳୁଛି? ତ ଯଦି ଗୋଟେ ତ ସତ୍ତା, ଗୋଟେ ଶକ୍ତି ତ ଅଛି ନା, ଯିଏ କର୍ମ କରଉଛି ଆମକୁ। କହିବୁ ତୁ କର୍ମ କରିବୁ, ଯଦି ତୁ କର୍ମ କରୁଛୁ ତ କର, ଫେର ଗୀତା କାହିଁ ଶୁଣୁଛୁ ଦାଢ଼ିଆଠୁ? ଦାଢ଼ିଆ ଯଦି ଗୀତା କହୁଛି ଯେ ନାହಂ କର୍ତ୍ତା ହରିର କର୍ତ୍ତା, ଦ୍ରଷ୍ଟା ସାକ୍ଷୀ ଆତ୍ମା ଅକର୍ତ୍ତା ଅଭୋକ୍ତା, ତାହେଲେ ଫେର ଗୀତା କାମ ତାଠୁ ଶୁଣୁଛୁ? ଶୁଣିବା ଦରକାର ନାହିଁ ଦାଢ଼ିଆଠୁ। ଯଦି ମୁଁ ହିଁ ସବୁ କରୁଛି ଆଉ ମୁଁ ଭଲ କର୍ମ କରିବି ଆଉ ମୁଁ ହିଁ ଖରାପ କର୍ମ କରିବି, ତାହେଲେ କରିବାର ଆବଶ୍ୟକ ନାହିଁ। ଫେର ବାସ୍ତୁ କରେକ୍ସନ୍ କରିବା ଦରକାର ନାହିଁ।
ନାଇଁ, ବାସ୍ତୁ କରେକ୍ସନ କରବାରଟା
କାହିଁ କରିବୁ? ତୁ ଗୀତା ଶୁଣୁଛୁ, ତୁ ଗୀତା ଶୁଣୁଛୁ ନା? ସବୁ ଉପର ବାଲା କରୁଛି ନା? ଆଉ ଯାହା କରିବେ ହରି କରିବେ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଠାକୁର ଅଛନ୍ତି ଚଉବାହାକୁ, ଆଉ ଭଗବାନ ସବୁ କିଛି କରୁଛନ୍ତି, ତ ବାସ୍ତୁ ବି କରାଇଛନ୍ତି, ତ ବାସ୍ତୁରେ ରହ। ବାସ୍ତୁ କରେକ୍ସନ୍ ପାଇଁ କାହିଁ ଆସିବେ? ଗ୍ରହ ସେ ଭଲ କର୍ମ କରବ, ଭଲ କର୍ମ କେଉଁଠୁ କରବ? ଗୋଟେ ଲୋକକୁ ରାହୁ ମହାଦଶା ଚାଲିଛି, 9ଟା ଗ୍ରହରୁ 7ଟା ଗ୍ରହ ତାର ଏଗେନଷ୍ଟରେ ଚାଲିଛନ୍, ତାକୁ ତୁ କହିବୁ ଯେ ସିଏ ଭଲ କର୍ମ କରବ, ସେ ଯାହା କରବ ଉଲ୍ଟା କରବ। ଯେଉଁ ତାର ନିଜର ଲଗ୍ନେଶ ଯାଇକି ଅଷ୍ଟମ ସ୍ଥାନରେ ବସିଛି, ତ ସେ ଯାହା କରବ ବାଧା ନିଜେ ନିଜର ଲାଗି ବାଧା ଦେଉଛି ନା। ମୁଁ ପଢ଼ିବି ନାହିଁ, ମୁଁ କଲେଜ ଯିବି ନାହିଁ, ମୁଁ ଘରେ ବସିଥିବି, ମୁଁ ମୋବାଇଲ ଦେଖୁଥିବି, ମୋତେ କିଏ କହିଲା ମାନେ କେଁ କେଁ କାନ୍ଦିବି, ମୁଁ ବାଧା ଦେବି, ମୁଁ ବିଘ୍ନ କରିବି, କିଏ କରୁଛି? କାଲି ପର୍ଯ୍ୟନ୍ତ ତ ନାଇଁ କରୁଥିଲା, କାଲି ପର୍ଯ୍ୟନ୍ତ ଡେଗି ଡେଗିକିନା ପଢ଼ୁଥିଲା, କାଲି ତ ଭଲ ନମ୍ବର ରଖୁଥିଲା, ଆଜି କାହିଁ ନାଇଁ ରଖିଲା? ତ କିଏ କରୁଛି? ଯଦି ସେ କଣ୍ଡିସନରେ ଯଦି ଗୋଟେ ଜିନିଷକୁ ବୁଝିବା ଦରକାର ଅଟେ ଯେ ତାକୁ ଫୋର୍ସ କରି ଯେ କରାଯାଇ ପାରିବ ନାହିଁ। ଆଜିର ଛୁଆମାନଙ୍କୁ ଫୋର୍ସ କରିପାରିବ ନାହିଁ, ସେମାନେ ଓଡ଼ିଆରୁ ଗଜା ଅଟ। ଆଉ ତାର ପାଇଁ ଯାହା ଆବଶ୍ୟକ କର୍ମ ଦେଖ, ଯେତେ ଥର ବି ତାର ପାଇଁ ରୁଦ୍ରାଭିଷେକ କରିବାକୁ ଚେଷ୍ଟା କରାଗଲା, ହେଲା କି? ଚାରିଥର ପାଞ୍ଚ ଥର ଫେଲିଓର ହେଲା। ଆଉ ଲାଷ୍ଟ ଯେତେବେଳେ କରାଯିବାର କଥା ସେତେବେଳେ କିଏ ଗୋଟେ ମରଲା, ଦୁଇ ଦୁଇ ଜଣ ମରଲେ ବୋଧେ, ଦୁଇ ଦୁଇ ଥର ମୂର୍ତ୍ତିଆ ହେଇଗଲା। ଯେଉଁ ସମୟରେ କରବାର କଥା ଥିଲା କଲୁ ନାହିଁ ଭଲ କର୍ମ ସେତେବେଳକୁ। ତୁ ତ ଚେଷ୍ଟା କରୁଛୁ, ପଇସା ଧରିକି ବସିଛୁ, କରବା ଲାଗି ତ ବସିଛୁ ନା, ସବୁ ପ୍ରିପାରେସନ୍ କରିକି ନା। ଖର୍ଚ୍ଚ କରିବାକୁ ରାଜି ନାହିଁ, ଖର୍ଚ୍ଚ କରିବାକୁ ରାଜି, ଯଦି ଖର୍ଚ୍ଚ କରିବାକୁ ରାଜି କିନ୍ତୁ ହେବାର ନାହିଁ, କାହିଁ ନାହିଁ ହେବ? କରେଇଦେ ନା ଯାଇକି ଏବେ ଗୋଟେ ଦେଖିବି କେତେ ସାହସ ଅଛି। ସେଥିପାଇଁ ବି ପ୍ରାର୍ଥନା କରିବାକୁ ପଡ଼େ ଯେ ମୋର କରେଇଦେ କାହିଁକି, ନହେଲେ ସମସ୍ତେ ଗ୍ରହ ଦ୍ୱାରା ସମସ୍ତେ ବ୍ୟଥିତ ହେଇକିନା ରହିଯାଆନ୍ତି।